ସମ୍ବଲପୁରରେ କାର-ଟ୍ରକ୍ ଧକ୍କା, 3 ଜଣଙ୍କର ମୃତ୍ୟୁ। ପାଉଁଶ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସମ୍ବଲପୁର ନକ୍ସାପାଲିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରଟି ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଭାରସାମ୍ୟ ହରାଇ କାରଟି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିବା ସୂଚନା ମିଳିଛି। ତେବେ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଶ ମର୍ମନ୍ତୁଦ ରହିଥିଲା ଏହି ଦୁର୍ଘଟଣା, ଛାତିଥରା ରହିଥିଲା ଏ ଘଟଣା, ଯେଉଁଠିକି ସ୍ଥାନୀୟ ଲୋକ ପ୍ରଥମେ ଉଦ୍ଧାର କରି ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏ ଘଟଣାଟି, ଏ ଚିତ୍ର ଦେଖିଲେ ହିଁ ବେଶ ଜଣାପଡ଼ୁଛି ଯେ କେତେ ଭୟଙ୍କର ରହିଥିଲା ସଡ଼କ ଦୁର୍ଘଟଣା। କଟକ ଅଭିମୁଖେ ଯାଉଥିବା ବେଳେ କାରଟି ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। କେଉଁ ପରିସ୍ଥିତିରେ କାରଟି ଧକ୍କା ଦେଇଛି ତାହା କୁହାଯାଉଛି ଯେ ଭାରସାମ୍ୟ ହରାଇ କାରଟି ଧକ୍କା ଦେଇଛି, ଯାହାଫଳରେ କି ଏହି ଦୁର୍ଘଟଣା ଘଟିଛି। ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବା ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, 3 ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଘଟଣା ଯେ ସଡ଼କ ଦୁର୍ଘଟଣାରେ, ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କେତେ ଜଣ କାରରେ ରହିଥିଲେ, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, କାରରେ ଥିବା ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଯାତ୍ରୀଙ୍କୁ ବୁର୍ଲା ମେଡିକାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ କଥା ହଉଛି ଯେ କେଉଁ ପରିସ୍ଥିତିରେ, ଆପଣ ଦେଖନ୍ତୁ, ଯୋଉ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, କିଭଳି ଭାବରେ ଏକ ପାଉଁଶ ବୋଝେଇ ଟ୍ରକ୍ ଅଛି ଏବଂ ଟ୍ରକ୍ ପଛପଟୁ କାରଟି ଯାଇ ଧକ୍କା ଦେଇଛି। ଯାହା ସ୍ଥାନୀୟ ଲୋକେ କହୁଥିଲେ କି ଦୀର୍ଘ ସମୟ ପର୍ଯ୍ୟନ୍ତ, ପାଖାପାଖି 50 ମିଟର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭାରସାମ୍ୟ ହରେଇ କାରଟି ଯେ ଟ୍ରକକୁ ପିଟିଛି, ନିଶ୍ଚିତ ଭାବରେ ବ୍ରେକ୍ ଫେଲ୍ ଥିଲା ନା ଏଭଳି ଭାରସାମ୍ୟ ହରେଇ ଗାଡ଼ିକୁ ଧକ୍କା ଦେଇଥିଲା ନା ସେଥିରେ ଡ୍ରାଇଭର ମଦ୍ୟପାନ କରିଥିଲେ, ଏ ତିନୋଟି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏବଂ ବିଜୟଲକ୍ଷ୍ମୀ, ବଡ କଥା ହଉଛି ଯେ ଆମେ ଯୋଉ ଭିଜୁଆଲ ଦେଖୁଛୁ, ଆପଣ ଦେଖନ୍ତୁ, ସ୍ପଷ୍ଟ ଭାବରେ ବୟାନ କରୁଛୁ ଯେ କେତେ ଦୁର୍ଘଟଣା ଭୟଙ୍କର ଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଗଲା, ଆଉ ଜଣଙ୍କୁ ବୁର୍ଲା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବିଜୟଲକ୍ଷ୍ମୀ, କଥା ହଉଛି ଯେ ଯୋଉ ବିଶେଷ କରି ଏବଂ ବଡ କଥା ହେଲା ଯେ କାରର ଯୋଉ ଗେଟ୍ ଥିଲା ଭିତର ପଟୁ, ଯେହେତୁ କାରର ଡୋର ସମ୍ପୂର୍ଣ୍ଣ ଭାବରେ ଲକ୍ ଥିଲା ଏବଂ କେତେ ମୁସ୍କିଲରେ ସେ ଲକ୍କୁ କାଢୁଛନ୍ତି, ଅର୍ଥାତ୍ ଭିତରୁ ମୃତଦେହ କାଢିବା ଏବଂ ଗୁରୁତରଙ୍କୁ କାଢିବା ନିଶ୍ଚିତ ଭାବରେ ପାଖାପାଖି ଗୋଟେ ଘଣ୍ଟା ଲାଗି ଯାଇଥିଲା, ଯାହାଫଳରେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇ ପାରିନଥିଲା। ଆପଣ ଦେଖନ୍ତୁ, ଯୋଉ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ ଦେଖାଉଛେ। ତେଣୁ ବିଜୟଲକ୍ଷ୍ମୀ, ବଡ କଥା ହଉଛି ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ଏତେ ବଡ ଦୁର୍ଘଟଣା କେମିତି ଘଟିଗଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରୁଛି ଯେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ମୁଁ ଆଗରୁ ମଧ୍ୟ ଯାହା ମୁଁ କହୁଥିଲି ଯେ ଗାଡିଟି ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିଲା ବୋଲି ସ୍ଥାନୀୟ ଲୋକେ ବର୍ତ୍ତମାନ ସମୟରେ କହୁଛନ୍ତି, କିନ୍ତୁ ଯେହେତୁ
ସମୀର, ସେମାନଙ୍କର ପରିଚୟ ମିଳିଛି କି? କିଏ କିଏ ରହିଥିଲେ 3 ଜଣ? କଟକ ଅଭିମୁଖେ ଗାଡ଼ିଟି ଯାଉଥିଲା ଆପଣ କହୁଛନ୍ତି, କିନ୍ତୁ କିଛି ପରିଚୟ ମିଳିପାରିଛି କି ପୋଲିସ ପହଞ୍ଚିବା ପରେ, ତଦନ୍ତ କରିବା ପରେ?
ବିଜୟଲକ୍ଷ୍ମୀ, ପୋଲିସ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଯେହେତୁ ରାଉରକେଲା ଗାଡିର ନମ୍ବର ଅଛି, ତେଣୁ ଆମେ କହିପାରିବା ରାଉରକେଲାରୁ କଟକ ଅଭିମୁଖେ ଯାଉଥିଲା। ଖୁବ ଶୀଘ୍ର ସ୍ପଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ। ସେପଟେ ଆମେ ଯାହା ଦେଖାଉଛୁ ମଧ୍ୟ କିଭଳି ଭାବରେ ଗାଡି ନମ୍ବର ମଧ୍ୟ 14 ଅଛି। ତେଣୁ ଯାହା କୁହାଯାଉଛି ଗାଡିଟି ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାର ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସୁଦ୍ଧା କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କେବଳ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।